କାଳୀଙ୍କି ପୂଜାର୍ଚ୍ଚନା କଲେ ରେ। ଓମ ଜଗ ନିଦ୍ରା ହରେ ରଘୁତା ଯାଛା ଦେବୀ ଦୂରେ ତୟା ମହାକାଳୀ ସନକ ବିଧି ସାମାଙ୍ଗ ଦେବୀ ସନାତନୀ ମଧି କୋଟ ବନା ସାର୍ଥ ମହି ଚୌତ ତଦା ତୟା ଜଗନେ ବର ଲୋଭେନ ଦେବ ଦେବ ନ ବିଷ୍ଣୁ ନାହା। ପରେ ପୂଜା ସରିଲା, ତାଙ୍କ ଭିତରେ କଥା ଉଠିଛି, ଆରମ୍ଭ ହୋଇଛି କଳିଟା କଣ ପାଇଁ?
କଣ ପାଇଁ
ଆଗ କିଏ ବନ୍ଦାପନା କରିବ ନା ବଡ ଯିଏ ସେଇ ବନ୍ଦାପନା କରିବ।
କରିବ?
ତାହେଲେ ବଡ କିଏ ମାନଙ୍କ ଭିତରେ ହବ? 8 ଜଣ ଯାକ କୃଷ୍ଣଙ୍କ ପାଖରେ ପହଞ୍ଚିଲେ।
ହଁ।
କୃଷ୍ଣ କହିଲେ ତମ 8 ଜଣଙ୍କ ଭିତରେ କେହି ବଡ ନୁହଁ। ଆଉ ଜଣେ ନାରୀ କି କହିଦେଲେ ବଡ। କହିଲେ ତମ 8 ଜଣ ଯାକ କେହି ବଡ ନୁହଁ, କେହି ସତୀ ନୁହଁ, କି କାହାକୁ ମୁଁ ଭଲ ପାଏ ନା, ଆଉ ଜଣେ ନାରୀ କି ମୁଁ ଭଲ ପାଏ।
ଆଉ ହଁ, ଆଉ ଜଣକୁ କାହାକୁ ଭଲ ପାଉଛନ୍ତି?
ହଁ,
ଆମେ ଏତେ ସୁନ୍ଦରୀ ଥାଉ ତ ଆପଣଙ୍କ ମନ ଶାନ୍ତି ହେଲା ନାହିଁ, ଆମକୁ ଛାଡ଼ିକିରି ଆଉ ଜଣକୁ ଭଲ ପାଉଛନ୍ତି?
ହଁ।
ତାହେଲେ ସେ କିଏ?
ଶୁଣିବୁ ସେ ଜଣକ କିଏ?
କିଏ?
ଇରେ ଯାହାକୁ ମୁଁ ଭଲ ପାଏ
ଆରେ ଯାହାକୁ ମୁଁ ଭଲ ପାଏ।
ସେ ତ ଯାଜ୍ଞସେନୀ। ଆରେ ସତୀ ଶିରୋମଣି। କୃଷ୍ଣ କହିଲେ ତମ 8 ଜଣଙ୍କ ବାଦ ମୁଁ ଆଉ ଜଣେ ନବମ ନାରୀ କି ଭଲ ପାଏ।
କାଏ?
9 ନମ୍ବର ନାରୀ ସେ କିଏ ଜାଣିଛ?
ହଁ, ଇଏ ସେ ରଣ୍ଡ।
ପାଣ୍ଡବ ଘରଣୀ ଦ୍ରୌପଦୀ।
ହଁ,
ଦ୍ରୌପଦୀକୁ ମୁଁ ଭଲ ପାଏ। ଜ୍ଞାନୀମାନ ଏ ରାଣୀମାନେ ମନ ଭିତରେ ଭାବିଲେ, ଆମେ ଏତେ ନାରୀ ଥାଉ ଥାଉ ଆମ ସ୍ୱାମୀ ଗୋଟାଏ ଆଉ ଗୋଟାଏ ନାରୀ କି ଭଲ ପାଉଛନ୍ତି, ପୁଣି ସିଏ ଅବିବାହିତା ନୁହେଁ ବିବାହିତା ନାରୀ।
କଣ ଥାଉ ଭଲ ପାଉଛନ୍ତି? ବିବାହିତା
ମନ ଭିତରେ କଣ ଭାବିଥିବେ?
କାହା ଗାଳି ଦେଇଥିବେ? ଆଉ କିଏ ଗାଳି ଦେଇଥିବେ? ରାଣ୍ଡ ଆଉ ରାଣ୍ଡ ଗାଳି ଦେଇଥିବେ, ଆଣ୍ଠୁ ପୁଣି ଗାଳି ଦେଇଥିବେ, କେତେ କଣ ନେଗେଇ ଚତେଇକିରି ଗାଳି ଦେଇଥିବେ ତା ହିସାବ ନାହିଁ।
ଏ ପୁଅ, ସେମାନେ ରାଣୀମାନେ କୃଷ୍ଣଙ୍କ ପାଖରେ ଅଭିମାନ କଲେ, କଲେ ଆଉ ଆପଣଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ଆଜ୍ଞା ହଁ, କରିବେନି
ଯଦି ଆମେ ଏତେ ସୁନ୍ଦରୀ ଥାଉ ଥାଉ, ଏତେ ରାଣୀ ଥାଉ ଥାଉ, ଏତେ ନାରୀ ଥାଉ ଥାଉ, ଏତେ ପତ୍ନୀ ଥାଉ ଥାଉ,
ଆଉ
ହଁ।
ଯଦି ଆପଣ ଭଲ ପାଉଛନ୍ତି ଦ୍ରୌପଦୀ କି, ତାହେଲେ ଆଜିଠୁ ଆପଣଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ।
ହଁ,
ମାଗ।
ଆସିବନି ମୋ ପାଖକୁ, ମୋ ଘରକୁ ଆଉ ଆସିବନି,
ହଁ,
ନା।
ମୋ ନାଁ ଧରିକିରି କହିବନି।
ନା।
ସକାଳୁ ଉଠିବ, ସତ୍ୟା ଟିକେ ଚାହା କରିଦେଲ, ଏ ପଦ କହିବନି ଆଉ।
ହଁ।
ମୋ ଶୁଣ, ଚାହା ପିଇବା ପାଇଁ ସତ୍ୟଭାମାকে ଡାକିଦେବେ, ସତିଆ ମତେ ଟିକେ ଚାହା କରିକି ଦିଅନ୍ତୁ।
ନା। ହଁ।
ଚାହା ନା ତତେ ମଦ ମାଗୁଥିବେ ଆଉ।
ସେ କଥା ଉଠି ମଦ ମାଗୁଥିବେ।
ହଁ।
ଚଳ କେମିତି ଏକୁଟିଆ ଚଳୁଛ ହଇଲୋ?
ହଁ।
ହିରେ ସରମେ ତୁଙ୍ଗ ମଥା ପଡ଼ିଲା
ହଁ। ପଡ଼ିଲା ନଈ, ପଡ଼ିଲା ନଈ, ଏବେ ପଡ଼ିଲା ନଈ।
ଲାଜେ ଝାଉଁଳି
ଗଲେ
ଆମେ ଛେନା କାକରା ଛଣା ଚାଟି ଚାଖିବା ସ୍ୱାଦ।
ନାହିଁ ପାଇଲୁ, ନାହିଁ ପାଇଲୁ, ଏବେ ନାହିଁ ପାଇଲୁ।
ରାଣୀମାନେ ଭାବୁଛନ୍ତି ମନ ଭିତରେ,
ଆହା, ଆଜ୍ଞା,
ତର ତର ଛେନା କାକରା ଛଣା ଚଟୁ ହେଇଲୁ, ଚାଟି ଚାଖିବା ସ୍ୱାଦ ନାହିଁ ପାଇଲୁ। ରାଣୀମାନେ ଭାବୁଛନ୍ତି।
ହଁ
ଯେମିତି କହୁଥିଲି ଚିନି ବୁହା ବଳଦ, ବଳଦ ଚିନି ବୋହିକି ନେବ, ବଳଦକୁ ପଚାରିବ ଚିନିର ସ୍ୱାଦ କେମିତି, ସେ କହିପାରିବ?
ଆଜ୍ଞା, ହଁ, ନା,
ଠିକ ସେମିତି ଜାଲି ଚଟୁ ମିଠା ଛାଣିବ, ପିଠା ଛାଣିବ, ସବୁ ଛାଣିବ, ଜାଲି ଚଟୁକୁ ପଚାରିବ, ହଇରେ ଜାଲି ଚଟୁ
ଆଚ୍ଛା, ଜାଲି ଚଟୁ, ହଁ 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 ହଁ, ପୋଡ଼ କେମିତି ଲାଗେ? ଆଉ ପୋଡ଼ ଛଣା ହଉନାହିଁ ଜାଲି ଚଟୁରେ, ଆପଣ ତ ଛାଣୁନାହାନ୍ତି ଦିନକ ପାଇଁ।
ଆରେ ପୋଡ ସବୁ ଛଣା ହୁଏ?
ଆଉ ଏଟା କଣ ପୋଡ଼ାଳିଆ ଦେଖାଯାଉଛି ସାର୍?
ପୋଡ ଖାଇଛ?
ଏଟା କିନ୍ତୁ ପୋଡ଼ା ଦେଖାଯାଉଛି। ଆପଣ ଚିନ୍ତା କରିଥିଲେ 1.5 କିଲୋ ନେବେନି ଘରକୁ।
ହଁ।
ତୁ କୋଉଠିକି ଆସିଛୁ ପାଲା ଗାଇ କହିଲୁ?
ଆଜ୍ଞା,
ତୋ ଘର କୋଉଠି କହିଲୁ?
ଢେଙ୍କାନାଳ।
ଢେଙ୍କାନାଳ ବିଖ୍ୟାତର କଣ?
ବରା।
ଆଁ?
ଢେଙ୍କାନାଳ ବରା।
ନୟାଗଡ଼ର
କଣ ସେଟା ମୁଁ ବୁଝୁଛି କଣ?
ଠିକ।
ଖାଲି ସକାଳୁ ଏ ବଜାରରେ ପଚାରି ପଚାରିକା ଯିବୁ ସବୁ ଦୋକାନୀ ଭାଇମାନଙ୍କୁ।
ହଁ ହଁ।
ପଚାରିବି, ଆଉ ସେଥିରେ କହିବେ, ସେଇଟା ଚେଷ୍ଟା କରି ଆପଣଙ୍କୁ କିଣିକି ଦେବି 2 କିଲୋ, ପଇସା ହାତରୁ ଗଲେ ଯିବ ଆଉ।
ହଁ, ବା ତୁ ତ ଦେଲା ପୁଅ ଆଉ।
କଣ କରି ମୋ ଗାହନ ଖାଇବ
ହଁ ହଁ।
ଭିକାରୀ କୋଉଦିନ ଦାନ ଦେଲାଣି?
ଅନ୍ୟ ଗାଁ କଣ?
ନା।
ମାଗି ଖିଆ କୋଉଦିନ ଦାନ ଦେଲାଣି?
ମୁଁ ମାଗିଖିଆ?
ଆଉ ତୁ କଣ କିରେ? ରହ ରହ କପିଳ, ନୟାଗଡ଼ର ପୋଡ଼, ଢେଙ୍କାନାଳ ବରା, ଭୁବନେଶ୍ୱର କୋରା ଖୋକ।
ହ୍ୟାଲୋ ଭାଇ, ପଚାରୁଛନ୍ତି କୃଷ୍ଣ ରସ ଉପରେ ଆଲୋଚନା ହେଉଥିବା ବେଳେ ରାମାୟଣରୁ ଗୋଟେ ପ୍ରଶ୍ନ ଆସିଛି। ରାମାୟଣରେ କିଏ ଥିଲେ, ତାଙ୍କର ଦୁଇ ଗୋଟି ବାପା ଆଉ ଗୋଟିଏ ମା, ଆଉ କେମିତି ହେଲା ଏ କଥା ଟିକେ କହିବେ। ସାଇରାମ ସିଜିନ ସେଣ୍ଟର ଏ ପ୍ରଶ୍ନଟି ଆପଣଙ୍କୁ ପଚାରୁଛନ୍ତି।
ଆଚ୍ଛା, ରାମାୟଣ କଥା ଆଲୋଚନା କଲା ବେଳକୁ ୟାକୁ ଆଲୋଚନା କଲେ ହୁଅନ୍ତାନି? କାହାର ବାପା କିଏ, ଦିଟା ବାପା ଗୋଟିଏ ମାରେ କିଏ ଜନ୍ମ ହେଇଛି? ରାମାୟଣ ଭିତରେ ତ ଏମିତି ତତ୍ତ୍ୱ ଅଛି ଯେ ଯାହାକୁ ଶୁଣିଲେ ମୁଣ୍ଡ ଗରମ ହେଇଯିବ। ଅନ୍ୟ କୌଣସି ପୁରାଣ ନାହିଁ। ଏଥିରେ ଅଛି ଚରୁ ଖାଇଲେ ପିଲା ଜନ୍ମ ହୁଏ, ଚରୁଟା ଯିବ ପାକସ୍ଥଳୀ କି, ପିଲାଟା ଜରାୟୁରୁ ସୃଷ୍ଟି ହବ।
ହଁ ହଁ ହଁ। ପାକସ୍ଥଳୀ।
ଏ କଥା ଖାଲି ରାମାୟଣରେ ଅଛି।
ହଁ।
ଖାଲି ସେତିକି ନୁହେଁ, ଏ ରାମାୟଣ ଭିତରେ ଏମିତି ଅଛି, ଜଣେ ଗୋଟାଏ ମଣିଷ ସହିତ ଗୋଟାଏ ହେଲା କାହାର ମୃଗୁଣୀର ହେଲା ମିଳନ, ସେଥିରୁ ଗୋଟାଏ ମଣିଷ ପିଲା ଜନ୍ମ ହେଲା।
ଆଉ ଆଜ୍ଞା, ହଁ, ହଁ,
ସେ ମଣିଷ ପିଲାଟାର କଣ ହେଲା ଜାଣିଛନ୍ତି?
କଣ ସାର୍?
ତାର ଦିଟା ଶିଙ୍ଗ ଥିଲା, ଶିଙ୍ଗ ଦିଟା ହେଲା।
ହଁ,
ସିଏ ନାଁଟା ହେଲା ତାର ଋଷ୍ୟ ଶୃଙ୍ଗ।
ହଁ, ସତ୍ୟ କଥା। ଆଉ ଶୃଙ୍ଗ,
ସେ ଋଷ୍ୟ ଶୃଙ୍ଗ, ତା ମା ହଉଛି ଗୋଟାଏ ମୃଗୁଣୀ, ବାପା ହଉଛନ୍ତି ଜଣେ ଋଷି।
ମୁର୍ଗୁଣୀ, ହଁ,
ଦେଖନ୍ତୁ, ଏମିତି କଥା ଆଶ୍ଚର୍ଯ୍ୟ କଥା କୋଉଠି ପାଇବେନି।
ନାଇଁ,
ରାମାୟଣ ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଯୋଉଦିନ ଚୀନର ପରିବ୍ରାଜକ ହୁଏନସାଙ୍ଗକୁ ପଚାରିଥିଲେ ଭାରତୀୟମାନେ, ହେ ପରିବ୍ରାଜକ ହୁଏନସାଙ୍ଗ, ଆପଣ ତ ଭାରତବର୍ଷରେ ଅନେକ ଦିନ ପର୍ଯ୍ୟନ୍ତ ରହିଲେ, ଅନେକ ବର୍ଷ ରହିବା ପରେ ଆଜି ନିଜ ଦେଶକୁ ଫେରୁଛନ୍ତି, ଆପଣ ଭାରତରେ କଣ ଦେଖିକିରି ଅନୁଭବ କଣ ଆପଣ?
ଆଜ୍ଞା, ହଁ, ହଁ, ହଁ,
ଚୀନର ପରିବ୍ରାଜକ ସେଦିନ କହିଥିଲେ ନିଜ ଭାଷାରେ, ନିଜ ଭାଷାରେ କହିଲେ,
ହଁ, ହଁ,
ଆଜ୍ଞା।
କହିଲେ ତିନିଟା ଜିନିଷ ଭାରତରେ ହଉଛି ଆଶ୍ଚର୍ଯ୍ୟ, ଯାହା ସାରା ପୃଥିବୀରେ ନାହିଁ।
ଏ ତିନି କଣ? ନା ନା।
କହିଲେ ସେ ଆଶ୍ଚର୍ଯ୍ୟ କଣ?
କଣ?
ନା ଏକ ହେଲା ଗଙ୍ଗା କି ପାନି, ଗଙ୍ଗାର ପାଣି ଆଶ୍ଚର୍ଯ୍ୟ।
ପାନି। ହଁ।
ହଜାରେ ବର୍ଷ ପର୍ଯ୍ୟନ୍ତ ରହିଲେ ମଧ୍ୟ ସେଥିରେ କୌଣସି କୀଟାଣୁ ହୁଅନ୍ତି ନାହିଁ।
ନା ନା।
ଏକ ହେଲା ଗୀତା କି ବାଣୀ, ଗୋଟିଏ ହେଲା ଶ୍ରୀମଦ ଭଗବତ ଗୀତାର ବାଣୀ।
ବାଣୀ। ଆଜ୍ଞା।
ଯୋଉ ଗୀତାରେ ଯାହା ଲେଖା ହେଇଛି ତା ସାରା ପୃଥିବୀରେ ଯେତେ ଧର୍ମଗ୍ରନ୍ଥ ଅଛି, ସମସ୍ତ ଧର୍ମଗ୍ରନ୍ଥ ଠାରୁ ସର୍ବତନ୍ତ୍ର ସ୍ୱତନ୍ତ୍ର ହଉଛନ୍ତି ଶ୍ରୀମଦ ଭଗବତ ଗୀତା।
ହଁ, ଅଛି। ଗୀତା ଗୀତା।
ଆଉ ତୃତୀୟ ରାମ କାହାନୀ, ରାମାୟଣ ହଉଛି ଆଶ୍ଚର୍ଯ୍ୟ।
ହଁ ହଁ। ଆଶ୍ଚର୍ଯ୍ୟ।
ରାମାୟଣ ଭିତରେ ଯୋଉ ଆଶ୍ଚର୍ଯ୍ୟ କଥା ଅଛି ଅନ୍ୟ କୌଣସି ଗ୍ରନ୍ଥ ଭିତରେ ନାହିଁ।
ନା।
ତେଣୁ କଥା ଦେଲି, ଏ କଥା ଆଲୋଚନା କରିବା।
ହଁ, ହଁ,
ଆଜି ମୁଁ କୃଷ୍ଣ ରସ ଭିତରେ ଯାଉଛି, ରାମାୟଣ କଥା ଦିନ ଏ ସବୁ କଥା ଆଲୋଚନା କରିବି।
ହଁ, ଆଜ୍ଞା, ହଁ, ହଁ, ଆଜ୍ଞା,
ଜ୍ଞାନୀମାନେ ସେଦିନ ଭଗବାନ କୃଷ୍ଣଙ୍କ ପାଖରେ 8 ଜଣ ଯାକ ରାଣୀ ପହଞ୍ଚିଲେ। 8 ଜଣ ରାଣୀକି ପ୍ରତ୍ୟାଖ୍ୟାନ କରିସାରିବା ପରେ ରାଣୀମାନେ ଚିନ୍ତା କରୁଛନ୍ତି, କହିଲେ ଯଦି ଆମକୁ ଆମ ସ୍ୱାମୀ ପର କରିଦେଲେ, ଗୋଟାଏ 9 ନମ୍ବର ନାରୀକି ଭଲ ପାଉଛନ୍ତି ଆମ 8 ଜଣ ପାଟ ରାଣୀକି ଛାଡ଼ି, ଆଉ ୟାଙ୍କ ସହିତ ସମ୍ପର୍କ ରଖି କିଛି ଲାଭ ନାହିଁ।
ପରେ, ହଁ, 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 ନାଇଁ ନାଇଁ, ଦେଇଦେଲ,
କିନ୍ତୁ କୃଷ୍ଣ କାହିଁକି କହିଛନ୍ତି ଯେ ଦ୍ରୌପଦୀକି ମୁଁ ଭଲ ପାଏ, ଏ କଥା ପରିଚୟ ଦେବା ପାଇଁ, ପ୍ରମାଣ କରିବା ପାଇଁ ଭଗବାନ କୃଷ୍ଣ ସମୟକୁ ଅପେକ୍ଷା କଲେ।
ହଁ, ହଁ, ବାସ୍,
ଆସି ପହଞ୍ଚିଗଲା ସେଇଦିନ। କୋଉ ସମୟ ଆସି ପହଞ୍ଚିଲା?
କଣ?
ସମୟ, ଆଜ୍ଞା,
ପଦଟିଏ ଛାନ୍ଦ ପୁଅ ଗାଇବା। କବି ହେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଗ୍ରନ୍ଥର ନାମ ବୈଦେହୀଶ ବିଳାସ। ବୈଦେହୀଶ ବିଳାସରେ କବି ସମ୍ରାଟ ଭଞ୍ଜ ଲେଖିଦେଲେ ଆହାରି ଲୟରେ, ଆହାରି ଛନ୍ଦରେ ଲେଖିଦେଲେ। କହିଲେ ବସନ୍ତ ସମୟ ଅତି ରସମୟ ରଭସ ପ୍ରବେଶ,
ଆହା। ପ୍ରବେଶ ଆସିଏ ରଭସ ପ୍ରବେଶ ଆସିଆରେ ଭଲା ପ୍ରଭାସ ପ୍ରବେଶ ଆସିଏ।
ବିଦ୍ରୁମ ଛବି
ସୁକୁମାରତା ଭାବେ ବିଦ୍ରୁମ ଛବି ସୁକୁମାରତା ଭାବେ
ଭାବେ ପଲ୍ଲବେଶ ରାଗ ଦିଶି
ଦିଶିଜେ।
ଭଞ୍ଜ କହିଲେ, ବସନ୍ତ ସମୟରେ, ବସନ୍ତ ଉତ୍ସବରେ ଭଗବାନ କୃଷ୍ଣ ଲୀଳାମୟ ପୁରୁଷ ତ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଲୀଳାମୟ ପୁରୁଷ ଲୀଳା ସମୟରେ ବସନ୍ତ ଉତ୍ସବରେ ରାଣୀମାନଙ୍କ ମନ ଭିତରେ ଥିବା ଦମ୍ଭ ଗର୍ବ ଅହଙ୍କାରକୁ ଚୂର୍ଣ୍ଣ କରିଦେଲେ।
ହଁ, ହେ
କୋଉଦିନ କଥା କହିବା ପାଇଁ ସମୟ ନାହିଁ, ଅସଲ କଥାକୁ ଯିବାର ଅଛି ବେଳ।
ଏବେ ଆଜ୍ଞା ଆଜ୍ଞା ସାରେ
କପିଳରେ ଯୋଉଦିନ ଭଗବାନ କୃଷ୍ଣଙ୍କ ସହିତ ରାଣୀମାନଙ୍କର ତା ପଡୁନଥିଲା, ସେଦିନ ବସନ୍ତ ଉତ୍ସବ କରିବା ପାଇଁ ସୁଭଦ୍ରା ସହିତ ଦ୍ରୌପଦୀଙ୍କୁ ନିମନ୍ତ୍ରଣ କରାହେଲା।
ନା, ହଁ ଆଜ୍ଞା,
ଦ୍ରୌପଦୀ ଆସିଛନ୍ତି।
ହଁ
ଭଗବାନ କୃଷ୍ଣ ଲୀଳାମୟ, ଯା ଲୀଳାକୁ କେହି ବୁଝିପାରି ନାହାନ୍ତି।
ହଁ, ନାଇଁ
ଭାଗବତରେ ଜଗନ୍ନାଥ ଦାସ କହିଛନ୍ତି, ଲୀଳା ବିଧୃତ କଳେବର
କଣ
ଗୋବିନ୍ଦ
ଦେବ ମାନବେ ଅଗୋଚର।
ଗୋବିନ୍ଦ ଦେବ ମାନବେ ଗୋଚର ଗୋବିନ୍ଦ ଦେବ ଅଗୋଚର ଗୋବିନ୍ଦ।
ମାନବେ ଅବତାର
ଲୀଳାମୟ ପୁରୁଷଙ୍କର ଲୀଳାକୁ କିଏ ବୁଝିବ? ଦେବ ମାନବ, ଦେବତା ଜାଣିପାରନ୍ତିନି, ମାନବ ଜାଣିପାରନ୍ତିନି, ଆଉ କିଏ ଜାଣିପାରିବ? ତେଣୁ ସେ ଲୀଳାମୟ ପୁରୁଷ ଲୀଳା କରିବା ପାଇଁ ଚିନ୍ତା କରି ଗୋଟିଏ ପାଚିଲା ଆମ୍ବ ଧରି ରାଣୀମାନଙ୍କୁ ଡାକିଦେଲେ।
ଆଜ୍ଞା, ହଁ
ଦ୍ରୌପଦୀ ସୁଭଦ୍ରା ଛିଡ଼ା ଦ୍ରୌପଦୀ ଆଉ ସୁଭଦ୍ରା ଛିଡ଼ା ହେଇଛନ୍ତି।
ହଁ ହଁ
8 ଜଣ ପାଟରାଣୀ ଦେଖୁଥିବା ସମୟରେ ଆମ୍ବଟିଏ ଧରି ଡାକିଦେଲେ ରାଣୀମାନଙ୍କୁ।
ହଁ ହଁ ହଁ
ରାଣୀମାନେ ଦେଖିଲେ କୃଷ୍ଣ ଗୋଟିଏ ଆମ୍ବ ଧରି ଆସିଛନ୍ତି। କହିଲେ ୟାକୁ ନିଅ, କାଟିକିରି ଖାଇବ। ରାଣୀମାନେ କହିଲେ, ସ୍ୱାମୀ, ଆମର କାହା ସହିତ କାହାର ସମ୍ପର୍କ ଭଲ ନାହିଁ, ଆପଣ ନିଜ କାଟିକିରି ଆମକୁ ଦିଅନ୍ତୁ, ସାନ ବଡ଼ ହେଲେ କିଛି ଅଭିଯୋଗ କରିବୁନି। ଭଗବାନ କୃଷ୍ଣଙ୍କ ହାତକୁ ଗୋଟିଏ ଧାରୁଆ ଛୁରୀ ଧରେଇ ଦେଲେ ରାଣୀମାନେ। ବସୁ ଲେଖିଦେଲେ, କହିଲେ ଚତୁର କ୍ଷୀର ଧାର ଛୁରିକା,
କାଳି ଚୁରି କାଳି ଚୁରି କାଳି
ଆରେ କାଟୁ କାଟୁ କାଟିଲେ।
କରମୋଇ।
ଦ୍ରୌପଦୀ ଆମ୍ବ କାଟୁ, ଭଗବାନ କୃଷ୍ଣ ଆମ୍ବ କାଟୁ କାଟୁ ନିଜ ଆଙ୍ଗୁଳିଟାକୁ କାଟିଦେଲେ। ରାଣୀମାନେ କିଛି ଦେଇପାରିଲେନି, ରାଣୀମାନେ ଖଣ୍ଡେ ବସ୍ତ୍ର ବି ଦେଇପାରିଲେନି।
ନା
ଛିଡ଼ା କନା ଖୋଜୁ ଖୋଜୁ ବେଳ ଚାଲିଗଲା।
ଚାଲିଗଲା।
କିନ୍ତୁ ଦ୍ରୌପଦୀ ଦେଇଥିଲେ କଣ?
କଣ ଦେଲେ?
ନିଜ ଅଙ୍ଗ ବସ୍ତ୍ର ଚିରି ଦ୍ରୌପଦୀ ପରାହେ ଇଏ ଅଙ୍ଗୁଳିରେ ଗୁଡ଼ାଇଲେ।
ହଁ ହଁ
ଧୀର
ପଟ ବଂଶୀ ଚାହିଁ ରହି ପରା ସବୁ କଥା ଦେଖୁଛି।
ଧୀରେ ଧୀରେ।
ରାଣୀମାନେ କିଛି କରିପାରିଲେନି, କିନ୍ତୁ ସେଇ ଦ୍ରୌପଦୀ ନିଜ ଅଙ୍ଗବସ୍ତ୍ର, ନିଜ ପିନ୍ଧିଥିବା ବସ୍ତ୍ରଟାକୁ ଚିରି କୃଷ୍ଣଙ୍କ ଆଙ୍ଗୁଳିରେ ଗୁଡ଼େଇ ଦେଲେ।
ହଁ ବାସ୍, ହଁ
ଜ୍ଞାନୀମାନେ, ରାଣୀମାନଙ୍କର ଦମ୍ଭ ଗର୍ବ ଅହଙ୍କାର ଚୂର୍ଣ୍ଣ ହେଇଗଲା।
ହେଲା ହେଲା
ସିନା ଦମ୍ଭ ଗର୍ବ ଅହଙ୍କାର ଚୂର୍ଣ୍ଣ ହେଇଗଲା, କିନ୍ତୁ କୃଷ୍ଣଙ୍କ ସହିତ ଦ୍ରୌପଦୀଙ୍କର କଣ ସମ୍ପର୍କ, ଏ କଥା ବୁଝିବା ଦୁଷ୍କର ବ୍ୟାପାର ହେଇଗଲା, ଏ ଦୁରୂହ ବ୍ୟାପାର ହେଇଗଲା।
ଆଜ୍ଞା, ହଁ ସେଇଟା ଜାଣିବା ଆଉ। ହଁ
ବୁଝିପାରିଲେନି ରାଣୀମାନେ କାହିଁକି କୃଷ୍ଣଙ୍କୁ ବସ୍ତ୍ରଟା ଦେଲା, କାହିଁକି ଦ୍ରୌପଦୀ ନିଜ ବସ୍ତ୍ର ଚିରିଲା।
ହଁ ହଁ
ଏ କଥା ବୁଝିବା ପାଇଁ ରାଣୀଙ୍କ ପାଖରେ କାହିଁ ସେ ମୁଣ୍ଡ କିରେ? ଦ୍ରୌପଦୀଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ କଣ? କେବେ ଦ୍ରୌପଦୀ ଯେକୌଣସି ବିପଦରେ ପଡ଼ିଛନ୍ତି, ରକ୍ଷା କରିଛନ୍ତି କିଏ?
ହଁ ହଁ
କୃଷ୍ଣ।
ରଖିଛନ୍ତି ଆଜ୍ଞା, ରଖିଛନ୍ତି।
ହଁ ହଁ, ଶୁଣିବୁ ସେଦିନ ବନବାସ ସମୟର କଥା।
କଣ ବିପଦ ରଖିଛନ୍ତି କହିଲେ?
ଦ୍ୱାପର ଯୁଗରେ ବନବାସ କରିଥିଲେ କିଏ?
କିଏ ଆଜ୍ଞା?
ପାଣ୍ଡବ ମାନେ।
ପାଣ୍ଡବ।
କେତେ ବର୍ଷ ବନବାସ କରିଥିଲେ?
କେତେ?
13 ବର୍ଷ ବନବାସ।
13 ବର୍ଷ।
ସତ୍ୟରେ 15 ବର୍ଷ, ତ୍ରେତୟାରେ 14 ବର୍ଷ, ଦ୍ୱାପରରେ 13 ବର୍ଷ, କଳିରେ 12 ବର୍ଷ।
15, 14। ହଁ ଗଡ଼ି ଆଇଲା, ଏମିତି ସବୁ ଗଡ଼ି ଆଇଲା।
ତୁ ବେଶୀ କହନି।
ମୁଁ ବେଶୀ କହିବିନି, ଆଉ କିଏ କହିବ?
ନା ନା, ସେ
ଚାରି ଯୁଗରେ ସବୁ ଏମିତି ବନବାସ ଅଛି।
ହଁ ବା,
ଯଦି ଆପଣ କହିଲ ବହି ଯୁଆଡ଼େ ଯାଉଛି ଯାଉ, ଆମେ ଛାଡ଼ିକି ପଳେଇବା, କାଲି ସେଠୁ ଆରମ୍ଭ।
ହଁ ବା,
ଆପଣ ଖାଲି କୁହନ୍ତୁ, ଇଏ ଚାରି ଯୁଗରେ ବନବାସ କଥା ଆପଣ କହିଲେ ଯେ ସତ୍ୟ ଯୁଗରେ 15 ବର୍ଷ ବନବାସ କରିଥିଲେ କିଏ?
ହଁ,
ତ୍ରେତୟାରେ କରିଥିଲେ କିଏ? ଦ୍ୱାପରରେ କରିଥିଲେ କିଏ? କଳିରେ କରିଥିଲେ କିଏ?
ହଁ,
କନ୍ୟା କଣ ରାମବାବୁ ଟିକେ ମନରେ କଣ ସଂଶୟ ଅଛି କହୁନାହାନ୍ତି, ମୁଁ କହିଦେବି ସାରୁ।
ହଁ ବା।
ପୁଅ ହସୁଛି ହା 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 ହେଇକି। ଚାରି ଯୁଗରେ ବନବାସ, ସତ୍ୟରେ 15 ବର୍ଷ ବନବାସ।
କିଏ ଗଲେ?
ନିପିୟଜସ୍ୟ କ୍ଷିତି ରକ୍ଷିଣ କଥା ତଥା ଦ୍ରିୟନ୍ତେ ନ ଶୁଦ୍ଧା ବୁଦ୍ଧାବପି ନଳହସିତ ଛତ୍ରିତ କୀର୍ତ୍ତିମଣ୍ଡଳ ସଦା ଚିରାଚି ନମୋ ନମୋ ଜ୍ୱଳ। ଯାହାଙ୍କ କଥାକୁ ଶ୍ରବଣ କରିବା ମାତ୍ରକେ, କର୍ଣ୍ଣ ଗହ୍ୱରରେ ପଡ଼ିବା ମାତ୍ରକେ ଅମୃତ ସୃଷ୍ଟି ହେଇଥାଏ।
ହଁ ଆଜ୍ଞା।
ସତ୍ୟ ଯୁଗର ସେ ପବିତ୍ର ନର କିଏ?
ଇଏ
ଆଉ କିଏ କରିଥିଲେ ବନବାସ? ପୁଣି ଜଣେ ନୁହେଁ, ଚାରି ଯୁଗରେ ସ୍ୱାମୀ ସ୍ତ୍ରୀ ମିଶି ବନବାସ କଲେ।
ଆଉ
ଶୁଣିବୁ କିଏ?
କିଏ ସାର୍?
ସତ୍ୟ ଯୁଗେ ପରା ନଳ ଦମୟନ୍ତୀ ଇଏ ବନବାସ କରିଥି। କିରେ ରାଜପୁର ଛାଡ଼ି 15 ବରଷ ବନବାସେ ଯାଇ। ସତ୍ୟ ଯୁଗରେ ସ୍ୱାମୀ ସ୍ତ୍ରୀ ହେଲେ ନଳ ଏବଂ ଦମୟନ୍ତୀ, ନିଜର ରାଜପୁରକୁ ଛାଡ଼ି 15 ବର୍ଷ ପର୍ଯ୍ୟନ୍ତ ବନବାସ କରିଥିଲେ।
ହଁ
ତାପରେ ଆସିଲା ତ୍ରେତୟା ଯୁଗ, ସ୍ୱାମୀ ସ୍ତ୍ରୀ ଉଭୟ ଗଲେ ବନବାସ।
ହଁ
ସିଏ କିଏ କହିଦେଲେ ତୁଳସୀ, ତା ପଛେ ବେଶ ବିଶେଷ ଉଦାସୀ,
ହଁ, କିଏ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
14 ବରିଷ ରାମ ବନବାସୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
14 ବର୍ଷ ଗଲେ ରାମ ସୀତା ଗଲେ 14 ବର୍ଷ ବନବାସ ତ୍ରେତୟା ଯୁଗରେ। ଦ୍ୱାପର ଯୁଗରେ ଆଉ ଗୋଟାଏ ବର୍ଷ ମାଇନସ ହେଇଗଲା।
କିଏ ହେଲା?
ସତ୍ୟରେ 15, ତ୍ରେତୟାରେ 14, ଗୋଟାଏ ବର୍ଷ ମାଇନସ।
ହଁ ଆଜ୍ଞା।
ଦ୍ୱାପରରେ ଆଉ ଗୋଟାଏ ବର୍ଷ ମାଇନସ ହେଇଗଲା, 13 ବର୍ଷ।
କେତେ?
12 ବର୍ଷ ବନବାସ, ଗୋଟିଏ ବର୍ଷ ଅଜ୍ଞାତବାସ।
ଆଚ୍ଛା, ମିଶେଇଲେ 13।
ପାଣ୍ଡବମାନେ ଯାଇଥିଲେ, ଦ୍ରୌପଦୀଙ୍କ ସାଥିରେ ନେଇଥିଲେ ନା ନାଇଁ?
ଆଜ୍ଞା। ହଁ ହଁ, ଗଲି
ସ୍ୱାମୀ ସ୍ତ୍ରୀ ମିଶିକିରି ଗଲେ। ଗଲା ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା।
ଗଲା।
ଇଏ କଳି ଯୁଗରେ ସ୍ୱାମୀ ସ୍ତ୍ରୀ 12 ବର୍ଷ ବନବାସ କରିଥିଲେ।
ଏଇଠି ଖାଲିରେ ପଇଲା ଆଜ୍ଞା।
ହଁ।
ପୁରାଣ ଶାସ୍ତ୍ର ନାହିଁ।
ନା।
ତିନି ଯୁଗରେ ପୁରାଣ ଶାସ୍ତ୍ରରେ କବିମାନେ ଲେଖିଛନ୍ତି, ଗାୟକମାନେ ଘୋଷିଥିଲେ, ଆପଣଙ୍କ ରହିଲେ, ମୁଁ ବି ଶୁଣିଲି, ଆପଣ ବି କହିଲେ।
ହଁ। ହଁ। ହଁ।
ଏ କଳି ଯୁଗରେ ପୁରାଣ ଶାସ୍ତ୍ରରେ ଲେଖା ନାହିଁ କି କଳିରେ ପୁରାଣ ନାହିଁ।
ନାଇଁ।
ଆରେ କପିଳା,
ନା।
ସାର୍
କଳି ଯୁଗରେ କିଛି ପୁରାଣ ନାହିଁ?
କାଇଁ?
ମୁଁ ୟା ପୂର୍ବରୁ ତ୍ରେତୟା ଯୁଗର ବୋଲିଥିଲି, ତାପସ ବେଶ ବିଶେଷ ଉଦାସୀ 14 ବରିଷ ରାମ ବନବାସୀ।
ହଁ,
ୟାକୁ କିଏ ଲେଖିଛନ୍ତି?
ଏ ଗୋସ୍ୱାମୀ ତୁଳସୀ ଦାସ।
ଗୋସ୍ୱାମୀ ତୁଳସୀ ଦାସ କୋଉ ଯୁଗର କବି?
ଏ ତ୍ରେତୟା ଯୁଗର କଣ
କଳି ଯୁଗର କବି। କଳି ଯୁଗର କବି ତୁଳସୀ ଦାସ ହଉଛନ୍ତି କଳି ଯୁଗର କବି।
କଳି ଯୁଗର? ଏ ଭଗବାନ।
କଳି ଯୁଗର ତାଙ୍କୁ ବାଲ୍ମୀକି କୁହାଯାଏ।
ଆଜ୍ଞା।
ଆଉ କଳି ଯୁଗର କବି କିଏ?
ଆଉ କିଏ ସାର୍?
ଏ କଳି ଯୁଗରେ ଲେଖିଲେ ଆଉ ଗୋଟିଏ ପୁରାଣ, ପଞ୍ଚସଖା ଯୁଗୀୟ କବି, କବି ବଳରାମ ଦାସ ଲେଖିନାହାନ୍ତି ପୁରାଣ?
ସେ ପୁରାଣ କବି ଲେଖିଲେ
କଣ ବାପା? ଲକ୍ଷ୍ମୀ ପୁରାଣ।
ହଁ।
ନମସ୍ତେ କମଳା ମାଗୋ ସାଗର
ଦୁଲଣି ମାଗୋ ସାଗର ଦୁଲଣି।
ନମସ୍ତେ ନମସ୍ତେ ମାଲୋ
ଆଲୋ ବିଷ୍ଣୁ ପାଟ ରାଣୀ।
ବଳରାମ ଦାସ ଯୋଉ ଲକ୍ଷ୍ମୀ ପୁରାଣ ଲେଖିଲେ ଜ୍ଞାନୀମାନେ, ସେଥିରେ ପରା ସ୍ପଷ୍ଟ ଲେଖି ଦେଇଛନ୍ତି, 12 ବର୍ଷ ଯାଏ ବଡ ଦେଉଳ ଯେ ଶୂନ୍ୟ ହୋଇ ରହିଗଲା, ପତି ପତ୍ନୀ ସଙ୍ଗେ ବଳରାମଙ୍କର ବନବାସ ହୋଇଥିଲା।
କଣ?
ଯୋଉଦିନ ଅଛବ ଘରେ ଦେଖିଲେ ଲକ୍ଷ୍ମୀ ଯାଇଛନ୍ତି, ବଳରାମଙ୍କ କହିବା ଅନୁସାରେ ଲକ୍ଷ୍ମୀ କି ବଡ ଦେଉଳରୁ ବାହାର କରି ଦିଆଗଲା।
ହଁ ଆଜ୍ଞା।
ଆରେ ପୁଅ, ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଲା ଦୁଇ ଭାଇଙ୍କ ଜଗନ୍ନାଥ ବଳଭଦ୍ରଙ୍କ ଉପରେ।
ହଁ
ଇଏ 12 ବର୍ଷ ଯାଏ ଦୁଇ ଭାଇ ପରା ବଡ ଦେଉଳ ଛାଡ଼ିଲେ। ଏଣେ 12 ବର୍ଷ ଯାଏ ମା ଲକ୍ଷ୍ମୀ ପରା ବଡ ଦେଉଳ ଛାଡ଼ିଥିଲେ। ବଡ ଦେଉଳରେ କେହି ଥିଲେ? ହେଲା 15ଠୁ 12 ପର୍ଯ୍ୟନ୍ତ ଆସିଲୁ।
ଆଜ୍ଞା। ହଁ ସାର୍।
କାହିଁକି କହିଲୁ, ପଚାରିଲୁ କହ, କାହିଁକି ପଚାରିଲୁ କହ?
ହଁ, ନାଇଁ ନା, ମୋର ତ ସନ୍ଦେହ ଥିଲା, ମୋତେ ନେଇଗଲା।
ମୁଁ ସେ କଥା ନୁହେଁ, ମୁଁ କଥାଟା କୋଉଠି ଛାଡ଼ିଥିଲି କହ।
କଥା କୋଉଠି ଛାଡ଼ିଥିଲି?
ହଁ।
କଥା ତ ଛାଡ଼ି ମୁଁ କହିଲା ବେଳକୁ ଆଜ୍ଞା 1.5 ଘଣ୍ଟା ଲାଗିବ।
ସେ ଭାବିବ।
କାରଣ ସେ ଭାବିବ, ପାଲା ଭିତରେ ମନ ନାହିଁ ତ, ସିଏ ଭାବୁଛି ମୁଁ କୋଉଠି।
ହଁ ବା। ନା।
ଦ୍ରୌପଦୀ କଥା ପଢିଥିଲ।
ମୁଁ ଆପଣଙ୍କୁ ଭାଗବତ ଦେଖେଇବି, ସେଥିରେ ଲେଖା ହେଇଛି ପିତୃ ଦେଶେ ବନବାସ ପୁରିଲା 14 ବର୍ଷ।
ହଁ।
ମୁଁ ଦେଖେଇବି ଭାଗବତ, ଯଦି କହିବେ କାଲି ସକାଳୁ ଦେଖେଇବି। ଦେଖନ୍ତୁ ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ଆମେ ପାଲାବାଲା ଶୁଣନ୍ତୁ, ଆମେ ପାଲାବାଲା ତାକୁ ଖଞ୍ଜିକିରି ଲେଖ କୁହନ୍ତି। ଆଉ ଏକଥା ଲେଖା ହେଇଛି ଧର୍ମଗ୍ରନ୍ଥ ଷ୍ଟୋରରେ, ଯୋଉ ଧର୍ମଗ୍ରନ୍ଥ ଷ୍ଟୋର ଯୋଉ ବହି ଛାପିଛନ୍ତି